ଅତିଥିଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ପଛରେ ଅଛନ୍ତି ଜିଲ୍ଲାରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ପ୍ରସାର ପ୍ରଚାରର ବାର୍ତ୍ତା ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ପଛରେ ଅଛନ୍ତି ଶିକ୍ଷା ବିଭାଗ, ତାପରେ ଅଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ନିଜ ନିଜ ବିଭାଗର ସଚେତନତାର ବାର୍ତ୍ତା ସେ ପହଞ୍ଚାଇବା ପାଇଁ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଆଜି ପବିତ୍ର ଦିବସରେ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି। ଶିଶୁ ସୁରକ୍ଷା ବିଭାଗ ପଛରେ ଅଛନ୍ତି ଜିଲ୍ଲା ସମାଜ କଲ୍ୟାଣ ବିଭାଗ, ନବରଙ୍ଗପୁର। ନିଜ ଜିଲ୍ଲାର କାର୍ଯ୍ୟକ୍ରମ, ସରକାରଙ୍କ ଉନ୍ନୟନ ଯୋଜନାର ବାର୍ତ୍ତା ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ସେମାନେ ଦେଉଛନ୍ତି। ତାପରେ ଅଛନ୍ତି ମିଶନ ଜୀବିକା ରଥ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁର ଦ୍ୱାରା ମିଶନ ଜୀବିକା ରଥ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହେଇକି ସେମାନେ ଚାଲିଛନ୍ତି। ତାପରେ ଅଛନ୍ତି ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ରଥ। ଟ୍ରାକ୍ଟରରେ ନିଜ ଡିପାର୍ଟମେଣ୍ଟର ଉନ୍ନୟନମୂଳକ ବାର୍ତ୍ତା ସେମାନେ ଦେଉଛନ୍ତି। ସମସ୍ତେ ମିଶି କରିବା ପଣ, ମୃତ୍ତିକା ଓ ଜଳ ସମ୍ପଦକୁ କରିବା ସଂରକ୍ଷଣ ତାଙ୍କର ବାର୍ତ୍ତା। ତାପରେ ଅଛନ୍ତି କୃଷି ରଥ। ତା ପଛକୁ ଆସିଛନ୍ତି କୃଷି ରଥ। ଜିଲ୍ଲାର କୃଷିର ବିକାଶ ପାଇଁ ସରକାରଙ୍କର ଉନ୍ନୟନ ଯୋଜନାର ବାର୍ତ୍ତା ଏହି ରଥ ମାଧ୍ୟମରେ ଲୋକଙ୍କୁ ଦିଆଯାଉଛି। ତା ପଛରେ ଅଛନ୍ତି ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ମହିଳା ସଶକ୍ତିକରଣର ରଥ। ଅତି ସୁନ୍ଦର ଭାବରେ ସେମାନେ ଆଜିର ଏହି ପ୍ୟାରେଡ଼, ମିଳିତ ପ୍ୟାରେଡ଼କୁ ଶୋଭାବର୍ଦ୍ଧନ କରିଛନ୍ତି। ସହରର ସୌନ୍ଦର୍ଯ୍ୟକରଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାର୍ତ୍ତା ସେମାନେ ଦେଉଛନ୍ତି। ତାପରେ ପ୍ରଜ୍ଞାପନ ମେଢ଼ରେ ଅଛନ୍ତି ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଯେଉଁମାନେ ସବୁବେଳେ।